ଖାଲି ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଏତେ ଲେଟ୍ରେ କାହିଁକି ବାହା ହେଲେ ବା ବାହା ହେବା ପାଇଁ କ'ଣ ପାଇଁ ଚାହୁଁନଥିଲେ?
ବେଲେ ମୋର ଟିକେ ଇଚ୍ଛା ନଥିଲା ସାର୍।
କ'ଣ ପାଇଁ?
ମୁଁ ବାହା ହେବିନି, ମୁଁ ବହୁତ ଜିନିଷ ଦେଖୁଛି।
ସେ ଯେଉଁ ଦେଖିବା କଥାଟା, ଭଉଣୀମାନଙ୍କର ପରିବାର ଠିକ୍ ଅଛି?
ଭଉଣୀମାନଙ୍କର ପରିବାର ହଁ, ତାଙ୍କ ରାସ୍ତାରେ ତାଙ୍କେ।
ତାହେଲେ କ'ଣ ଦେଖିଲେ ଆପଣ?
ମୁଁ ଦେଖିଲି ମୁଁ ଆଜି ବାହା ହେବି, କାଲି ସକାଳୁ ଏମିତି ଗୋଟେ ଗୋଟେ ଟର୍ଚର ହେଉଛି।
କିଏ ଯେଉଁ ଟର୍ଚର କଥା, ସେଇ କଥା ମୁଁ ପଚାରୁଛି, ଆପଣ ଟର୍ଚର କଥାଟା କୋଉଠି ଦେଖିଲେ?
ମୁଁ ସିରିଏଲରେ ଦେଖିକିରି ମୁଁ ଏସବୁ।
ଏ ପ୍ରଭୁ, ଆଉ ତାହେଲେ କେହି କିଛି କରିପାରିବେନି।
ସିରିଏଲ ଦେଖିକିରି ତମ ଲାଇଫ ଡେଷ୍ଟିନେସନ ସିରିଏଲ ଦେଖିଲେ ଆପଣ ଗୋଟେ ଭଲ ସାଇଡ୍ ଅଛି, ମନ୍ଦ ସାଇଡ୍ ବି।
ଗଲା ଆଉ। ସରିଲା ଆଉ। ବାସ୍।
ଆମେ ମନ୍ଦ ସାଇଡ୍କୁ କାହିଁକି ଆଖିରେ ରଖିବା?
ନାଇଁ, ସେଇ କଥା ବା, ନେଗେଟିଭିଟି ଆଡ଼କୁ ମଣିଷ ଆକୃଷ୍ଟ ହେଇଯାଏ।
That is very bad. ଆପଣ ତମେ ସିରିଏଲଟା ଦେଖ, ଯୋଉଥିରେ ଭଲ ଜିନିଷଟା ତମେ ଦେଖିଛ ତାକୁ ଆକ୍ସେପ୍ଟ କରିବା ନା ନାଇଁ କୁହ?
କାରଣ ସେଇ ଯୋଉ ସିରିଏଲ ଦେଖିଛନ୍ତି, ସେଠି ଯୋଉ ବୋହୂ ଅଛନ୍ତି, ସେ କ'ଣ ଘରକୁ ଯୋଡ଼ି ରଖିନାହାନ୍ତି? ସେ କଥାଟା ଆପଣ ଦେଖିଲେନି?
ନାଇଁ, ସେଇଟା ବି ହେଉଛି।
ଥାନା କଥାଟା?
ଥାନାରେ ପୁରା ମାନେ ଏଇ ମାନେ କିଛି ଆଉ ରାଜି ହେଲେନି।
କେସ୍ ଗୋଟେ ଦେଇଦେଇଛି ଆଉ।
କେସ୍ କିଏ ଦେଲେ?
ଝିଅ ଦେଇଦେଇଛି। ସ୍ୱାମୀ ମାନେ ପଚାରୁନି ଉଚାରୁନି ବୋଲି ବାଡ଼ା ବାଡ଼ି ପିଟା ପିଟି କରୁଛି, ମଦ ପିଇକିରି ଆସୁଛି ବୋଲିକିରି ଝିଅ 498 କେସ୍ ଗୋଟେ ଦେଇଦେଲା।
ଡାଏରୀ କେସ୍ ଦେଇଛି।
ଆପଣଙ୍କୁ ଥାନା ବାଲା ବାଡ଼େଇଲେ?
ନାଇଁ ସାର୍, ମୋତେ ବାଡ଼େଇ ନାହାନ୍ତି। ମୁଁ ଯାଇଥିଲି ଯେତେବେଳେ ମୋତେ ସାର୍ ଯେମିତି ଆପଣ ଯେମିତି ମୋତେ ପଚାରୁଛନ୍ତି, ମୁଁ ତାର ଆନ୍ସର୍ ଦେବି। ବେଲେ ଏଇ ଆମର ଶ୍ୱଶୁର ଯିଏ, ସେ ବାଡ଼ି କହିଲା ପିଟିବି। ଏଇଟା ଏମିତି ଗାଳି କରିବା କଥା ଆମର IIC ସାମ୍ନାରେ?
ଶୁଣନ୍ତୁ, ସେ ଝିଅ, ସେ ବାପା ମନକୁ କଷ୍ଟ ହେଇଛି। ଶୁଣନ୍ତୁ, କ'ଣଟା ସତ କ'ଣଟା ମିଛ ଆରୋପ ପ୍ରତ୍ୟାରୋପ ଲାଗିଛି, କିନ୍ତୁ ତା ଭିତରେ ଏଇ କଥାରେ ବି ତାଙ୍କୁ ବି ବାପା ହିସାବରେ ଲାଗୁଥିବ ଯେ ମୋ ଝିଅଟା କଷ୍ଟରେ ଅଛି, ନହେଲେ କାହିଁକି ଶ୍ୱଶୁର ଘର ଛାଡ଼ିକି ମୋ ପାଖରେ ଆସି ରହୁଛି। ଏଇ କଥାଟା ଭାଇ ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ ତାଙ୍କର ପଡ଼ୋଶୀ। ଶକୁନ୍ତଳା ଟିକେ କ୍ଷଣକୋପି, ରାଗି ଟିକେ।
ଟିକେ ରାଗି।
ଟିକେ ରାଗି, ଖାଲି ଆପଣ ଗୋଟେ ଯେହେତୁ ପଡ଼ୋଶୀ ବୋଲି ଟିକେ ରାଗି କହୁଛନ୍ତି। ମାନେ ବହୁତ ରାଗି ବି।
ଆଜ୍ଞା, ରାଗି ଟିକେ ଅଛନ୍ତି।
ବେଳେ ବେଳେ ବେଶୀ ରାଗି ଯାଆନ୍ତି।
ବେଳେ ବେଳେ ରାଗେ, କିନ୍ତୁ ମୋ ସାମ୍ନାରେ ଟିକେ ଟିକେ ରାଗନ୍ତି।
ଆପଣ ସାମ୍ନାରେ ଟିକେ ଟିକେ ରାଗନ୍ତି, ଅନ୍ୟବେଳେ ଟିକେ ବେଶୀ ରାଗନ୍ତି।
ସେମିତି କହିଦିଏ, ଏମିତି କହିଦିଏ, କିନ୍ତୁ କେବେ କୌଣସି ଦିନ ଆଙ୍କର ନେଗେଟିଭ୍ ପଏଣ୍ଟ ମୁଁ କହେନି। ଏ କହନ୍ତି ମୋତେ କହିଦିଅ ଏମିତି ରାଗିକିରି ରାଗ ମୁଣ୍ଡରେ କହିଦିଅନ୍ତି, କିନ୍ତୁ ମୁଁ କହେନି। କାହିଁକି କହିବି ତାକୁ ବାଧ୍ୟ।
ସେ କେମିତିକା ମଣିଷ?
ସେ ଟିକେ ଆଜ୍ଞା, ସେ ଟିକେ ବେଶୀ ପରୋପକାରୀ।
ପରୋପକାରୀ।
ହଁ ଆଜ୍ଞା, ଯିଏ କହିଦେବ ତା କଥା ଟିକେ ସତ ମାନେ ସେ ଟିକେ ପୁରା ମାନେ ଯେଉଁ କହୁନାହାନ୍ତି ଟିକେ
ପରୋପକାରୀ ସହିତ ଟିକେ ଅନ୍ୟର କଥା ଟିକେ ବେଶୀ ଶୁଣନ୍ତି, ବେଶୀ ବିଶ୍ୱାସ କରନ୍ତି।
ଆଜ୍ଞା।
ଏଇଆ ତ?
ମୁଁ କହିଲି ଏମିତି, ଏବେ ଆଉ ଜଣେ କିଏ କହିଦେବ ତା କଥା ବି ସେ ଭରସା କରିଦେବେ।
ମାଉସୀ, ଆପଣଙ୍କ ସମୁଦି ତାଙ୍କୁ ଭଲ କହୁଛନ୍ତି। ହଁ,
ବୁଢ଼ୀକି ତାଡ଼ିକିରି ମାର।
ଆଉ ତାହେଲେ ଏମିତି ଯଦି ହେବେ, ମୁଁ ଗୋଟେ କାମ, ନାଇଁ, ମୁଁ ଗୋଟେ କାମ କରୁଛି। ଶୁଣନ୍ତୁ ମାଉସୀ, ଗୋଟେ କାମ, ନାଇଁ, ରୁହନ୍ତୁ, ମୁଁ ଗୋଟେ, ନାଇଁ, ମୁଁ ଗୋଟେ କାମ କରୁଛି। ଆପଣ, ମୁଁ ସାର୍, ମୁଁ ମ୍ୟାଡ଼ାମ, ଅପା, ଆମେ ବାହାରି ଯାଉଛୁ।
ନାଇଁ ସାର୍।
ନାଇଁ, ଶୁଣନ୍ତୁ, ଆମେ ବାହାରି ଯାଉଛୁ, ଆପଣ ବାଡ଼ା ବାଡ଼ି ହୁଅନ୍ତୁ, ଡିସାଇଡ୍ କରନ୍ତୁ। ଯଦି ଏତେ ଡିସାଇଡ୍ କରିବାର ଥିଲା, ଯଦି ହେଇଯାଉଥିଲା, ତାହେଲେ ଏଠୁ କାହିଁ ଆସିଲେ?
Absolutely correct.
ଯଦି ଆପଣମାନେ ଏତେ, ମାଉସୀ ବସନ୍ତୁ।
ଆରେ
ମାଉସୀ ପାଣି ଦେଲ।
ପାଣି ଦିଅ ମାମା, ମାଉସୀ ପାଣି ଦିଅ।
ଯଦି ଏତେ ସବୁ ଆପଣ ଡିସାଇଡ୍ କରିପାରୁଛନ୍ତି, ଏତେ ସବୁ କଥା ଘଟି ପାରୁଛି, ଏତେ ସବୁ ଭଲ କଥା ହେଇପାରୁଥିଲା, ତାହେଲେ ଏଇ ମଞ୍ଚକୁ କାହିଁକି ଆସିଲେ ଆପଣ? ସେ ଗୋଟେ ଦୋଷ ଦଉଛନ୍ତି, ଆପଣ ଗୋଟେ ଦୋଷ ଦଉଛନ୍ତି, ସେ ଗୋଟେ ଦୋଷ ଦଉଛନ୍ତି, ଆପଣ ଦୋଷ ଦଉଛନ୍ତି, ମାନେ ଆପଣ ଦୁଇ ଜଣ କେହି ବି ସମାଧାନ ଚାହୁଁନାହାନ୍ତି।
ଘରେ ଥିଲା ଟାଇମରେ ମୋତେ କହିବ ମୋ ସାମାନ ମୋତେ ଦେଇଦିଅ।
ଏବେ ସେ କହିବେ ମୋତେ ମୋ ସାମାନ ଦରକାର ନାହିଁ, କ'ଣ କହିବେ ଏବେ ଆପଣ?
ସେ ତ ନାଇଁ କରୁଛି।
ତାହେଲେ
ମୋ ସ୍ୱାମୀ ବୋଲି ଚାହୁଁଛି।
ନିଜ ଆପଣ କ'ଣ ଏ ଯେଉଁ ପୁରୁଷ ପଣିଆ କଥାଟାକୁ ଏଇ ଯେଉଁ ଭଉଣୀମାନେ କହୁଛନ୍ତି କି ବାହାର ଲୋକ କହୁଛନ୍ତି, ଶୁଣନ୍ତୁ ମୋ କଥା ଶୁଣନ୍ତୁ, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ କଥାଟା ନ ରହିଲେ ମୋର କିଛି ଆଉ ମାନେ ମୂଲ୍ୟ ନାହିଁ, ସେମିତି ଭାବନ୍ତୁନି। ଏବେ ଏଇଠୁକୁ ଆପଣ ଆସିଛନ୍ତି, ସମାଧାନ ବି ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତ ସମାଧାନ କରିବେ ନା, ଯାହା ତ ହେଇଗଲା ହେଇଗଲା ନା।
ଦୁଇ ଜଣ ଯାକଙ୍କ ଭିତରେ ରହୁଛି, ସିଏ ବି ଶକୁନ୍ତଳା ଭାବୁଛନ୍ତି ମୁଁ ଯାହା କହିବି ସେଠି ମୋ କଥା ଚାଲିବ, ଇଏ ବି ଭାବୁଛନ୍ତି ମୁଁ ଯାହା କହିବି ସେ କଥା ଚାଲିବ। ସେମିତି ହୁଏନି, ପରିବାର ସେମିତି ସଜଡ଼ା ହୁଏନି। ପରସ୍ପର ଭିତରେ ବୁଝାମଣା କରିକି କୋଉଟା ଦି ଜଣଙ୍କ ପାଇଁ ଠିକ ସେଇ ଅନୁସାରେ ଚାଲିବ।
ଆଉ ତାପରେ ଏବେ ଏଇଠି ମିଶିଯିବେ, ପୁଣି ଘରେ ଯାଇ ଗଣ୍ଡଗୋଳ କରିବେ, କି ଲାଭ?
ମୁଁ ସତ କଥାରେ ଲେଖିଦେବି, କିଏ ତୁଣ୍ଡ କରିବନି ମୋ କଥା ଯଦି ଶୁଣିବ। ବୁଢ଼ା ଯାଇକିରି କହିବ।
ରୁହ ରୁହ ରୁହ
ଆରେ ଉଠ ଉଠ ଉଠ, ତମେ ସେଠି ଛିଡ଼ା ହୁଅ। ମାଉସୀ, ମାଉସୀ, ମୁଣ୍ଡ ବୁଲେଇଗଲାଣି ତାଙ୍କର। ଶୁଣ ଶୁଣ, ମାଉସୀ, ଏଠି ବସିଲ, ଏଠି ବସ। ମାଉସୀ, ହୁଁ, ନା ନା, ଟିକେ ଟିକେ ଉଠିଲ ଟିକେ। ନା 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 ନା, ମାଉସୀ, ନା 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 ନା, ଆମେ ଏଠି ସମାଧାନ କରୁଛୁ। ଅସୁବିଧା କିଏ କରୁଛି କହିଲେ?
ସବୁ ସୁବିଧାରେ ତ ସମସ୍ତେ ଚଳିବ।
ନା, ଅସୁବିଧାରେ ଆପଣ କରୁଛନ୍ତି ଏବେ।
ମୁଁ?
ହଁ, ଶୁଣନ୍ତୁ, କାହିଁକି କୁହନ୍ତୁ, ଶୁଣନ୍ତୁ, ଆମେ କଥା ହେଲା ବେଳକୁ ଆପଣ ଯୋଉ ମଝିରେ ପଶିକି କଥା କହି, ହଁ, ଟିକେ ନୀରବ ରହିବେ ନା ରହିବେନି? ଆପଣ ଏତେ ସବୁ ଘର ସବୁଠୁ ବଡ଼।
ହଁ।
ହଁ।
ମୋଠୁ ତୁ ସାନ ହେଲେ କଣ ହେଲା?
ନା ନା, ନା ନା ନା, ମୁଁ ସାନ, ମୁଁ ବହୁତ ସାନ। ହେଲା, ଶୁଣନ୍ତୁ, ମୁଁ ଅନୁରୋଧ କରୁଛି, ଶୁଣନ୍ତୁ ମାଉସୀ, ଟିକେ ଚୁପ୍ ହେଇଯାଆନ୍ତୁ। ପୁଅ ବୋହୂ କଥା ପଡ଼ିଛି, ହେଲା, ତାଙ୍କ ଜୀବନ କଥା ପଡ଼ିଛି।
ମତେ 80 ବର୍ଷ।
80 କ'ଣ? ଆପଣ 80 ବି ଲାଗୁନାହାନ୍ତି।
96 ଆଜ୍ଞା।
ଦେଖନ୍ତୁ, ସେ 96 କହିଲେଣି, ଆପଣ 80 କହୁଛନ୍ତି। ମୁଁ ତ କହୁଛି ଆପଣ 50 ବି ହେଇନି, ହେଲା, ଆପଣଙ୍କୁ 50 ବି ହେଇନି। ରୁହନ୍ତୁ ରୁହନ୍ତୁ, ଶୁଣନ୍ତୁ, ହେଲା, ଏବେ ଟିକେ ଶୁଣନ୍ତୁ, ଟିକେ ଚୁପ୍ ହେଇ ବସିବା, ହେଲା, ଟିକେ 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 ଚୁପ୍ ହେଇ ବସିବେ, ହେଲା। ଆଉ ସେମାନେ ଟିକେ ଆମେ କଥା ହେବା, ଟିକେ ସମାଧାନ କରିବା। ପୁଅ ବୋହୂକୁ ଘରକୁ ନେବେ ନା ନାଇଁ? ହେଲା, ଚୁପ୍, ପୁରା ଏକଦମ ଚୁପ୍ ହେବେ।
ସମସ୍ତେ
ହଁ, ସମସ୍ତେ ସାବଧାନ ରହିବେ। ଏବେ ଆପଣ ଟିକେ ଚୁପ୍ ରୁହନ୍ତୁ, ହେଲା। ହଉ, ବସନ୍ତୁ ଭାଇ। ମୁଁ ଯାହା କହିବି ସେଇଟା ଠିକ୍, ମୋ କଥା ରହିବା ଉଚିତ। ମୁଁ ପୁରୁଷ, ମୁଁ ସ୍ୱାମୀ, ମୁଁ ସ୍ତ୍ରୀ, ମୋ କଥା ରହିବା ଉଚିତ। ଏଇ ଯେଉଁ କଥା ଗୁଡ଼ିକ ନା ବୋଧହୁଏ ୟାଙ୍କର ପାରିବାରିକ କିମ୍ବା ଦାମ୍ପତ୍ୟ ଜୀବନରେ ଝଡ଼ ନେଇକି ଆସିଛି। ଆମେ ଚେଷ୍ଟା କରିବା ସେ ଝଡ଼କୁ ଶାନ୍ତ କରିବା ପାଇଁ, ସମାଜ ସମସ୍ୟାର ସମାଧାନ କରିବା ପାଇଁ।